ସବୁଆଡ଼େ ଦେଖି ଆମର ଗାଁ ଖାଲି।
ରହିତି। ଇବା ରିୟାଂଶ ପଢ଼ବୁ ଆ।
ମା କାମ ଯା, ମା କାମ ଯା, ମା କାମ ଯା।
ନା ପଢ଼ବାର୍, ପିଟ୍ ପିଟ୍। ଇଟା କାଣା ଲେଖବୁ? ଦୁଇଟା ୱାର୍ଡ ବାଲା ଲେଖ, ତିନିଟା ୱାର୍ଡ ବାଲା ଲେଖ। ହଁ, ଇଟା ଦୁଇଟା ୱାର୍ଡ ବାଲା ଲେଖବୁ ଆଉ ଇଟା ତିନିଟା ୱାର୍ଡ ବାଲା। ମାନେ ମାତ୍ରା ଲାଗିছে, ଏଇଟା ବିନା ମାତ୍ରା ବାଲା।
ଇଟା ଦୁଇଟା ବିନା ମାତ୍ରା ଲାଗିଥିଲେ ତ।
ଏ ହରେ ରାମ ହରେ କୃଷ୍ଣ କର। ଏ ବାବା ବାବା ମୋର୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ମା ସମଲେଇର ଦୟାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଁ ଯେନ୍ଟାକି ସକାଳୁ ମାନେ କି ଗଧା ପାଧା ସାରି କରି କପଡ଼ା ଲତା କାଚବାରେ ଲାଗି ପଡ଼ିଛେଁ। ଏଇଟା ରନ୍ଧାବଢ଼ା କିଛି ନାଇଁ, ଭାତ ଟିକେ ଖାଲି କରିଛେଁ। ବର୍ଷା ଯେ ବିଲକୁଲ ବି ନାଇଁ ଛାଡ଼ବାର୍। ଆପଣମାନଙ୍କର ଆଡ଼େ ବର୍ଷା ହେଉଛି କି କମେଣ୍ଟ କରିବେ। 4 ଦିନ ହେଲାନ, ଲଗାତାର 4-5 ଦିନ ହେଲାନ ବର୍ଷୁଛି। ରାତି ରାତି ଦିନ ଭରିଆ ସବୁବେଲେ ବର୍ଷା ହେଉଛି, ଘେକି ଘେ। ଆମର୍ ଇନ ଫେର୍ 3 ଦିନ ହେଲାନ ପାଏନ୍ ନାଇଁ ବାହାରୁଥାଇ। ତ ବହୁତ ଗୁଲଗୁଲା, ପାଏନ୍ ନାଇଁ ବାହାରିଲେ ବହୁତ ଅସୁବିଧା ହେସି। କୁଆଁର୍ ପାଏନ୍ ଯେ ମଟର୍ ଉଠାବାର୍ ନାଇଁ, ତ ମଟର୍ ଉଠାବାର୍ ନାଇଁ ବେଲେ ଆମେ ଘିଚିକରି ଗାଧବାର୍ ପଡ଼ୁଛି। ଆଉ ବାକି କିନି ରନ୍ଧାବଢ଼ା କରବାର୍ ଲାଗି ଅଲଗା ନ ପାଏନ୍ ଆନୁଛୁଁ, ସେଟା କରବାର୍ ଲାଗି ସବୁ। ଆଉ ଏଇଟା ଦେଖୁନ୍, 3 ଦିନ ପରେ ଯେନ୍ଟାକି ପାଏନ୍ ଦେବାର୍ କି ପାଏନ୍ ବାହାରଲା। ତ ମୁଇଁ ସବୁ ଏଇଟା କପଡ଼ା ଲତା କିନି ବୁଥି ନେଲି। ଆଉ କପଡ଼ା ଲତା ଅଧା ବି ନାଇଁ କାଚିଥାଇ, ପାଏନ୍ ଫିର୍ ବନ୍ଦ ହେଇଗଲା। ଟାଙ୍କିକେ ବି ନାଇଁ ଚଘି କି ତଲେ ବି ବେଶୀ ପାଏନ୍ ନାଇଁ ହେଇପାରିଲା। ତ ଫିର୍ କିନି ଉପର ବେଲା ଯାଇକି ସନ୍ଧ୍ୟାକେ ପାଏନ୍ ଦେଲା ସାଙ୍ଗମାନେ। ତ ମୁଇଁ ଏଇଟା କିନି ଶାଢ଼ୀ ମାନେ କପଡ଼ା ଲତା ଛୁଆମାନେ ବହୁତ ଭିଜେଇ ଦଉଛନ୍। ଆଉ ମୋର୍ ଶାଢ଼ୀ କିନି 12-13ଟା ଗଦା ହେଇଯାଇଥିଲାନ। ତ ମୁଇଁ ଏଇଟା 8-10ଟା ଶାଢ଼ୀ କିନି ସବୁକେ ଦେଖୁନ୍ ଇନୁ ବୁଥି କରି ମାନେ କାଚି କୁଚା ଦେମି ବୋଲଛେଁ। ବାକି ଫେର୍ କପଡ଼ା ଅଛି ତେଲ୍ ମୋର୍ ଶାଢ଼ୀ ମାନେ ଛୁଆମାନଙ୍କର କପଡ଼ା ଲତା ବହୁତ କିଛି କପଡ଼ା ଗଦେଇଛେଁ ତେଲ୍। ତାର୍ପରେ ଦିନେ ଅଧେ ପରେ ଫେର୍ କାଚ୍ମି। ଏତ୍କି ଟିକେ କପଡ଼ା ଶୁଖବାର୍ ଲାଗି ଜାଗା ବି ଦରକାର ଏ। ତ ସେଥିର୍ ଲାଗି ମୁଇଁ ଇନ କିନି ଦେଖୁନ୍ କପଡ଼ା ଲତା ବୁଥୁଛେଁ। ଆପଣମାନେ ଦେଖିପାରୁଥିବେ ଦୁଆରେ କେତେ ଉପରୁ ବର୍ଷା ହଉଛି, ପାଏନ୍ ପଡୁଛି ଯେ। ତ ଇନୁ ମୁଇଁ କିନି କପଡ଼ା ଲତା କାଚଲା ବେଲେ ଅଧେ ଭିଜି ଯାଇଥିଲି ପୁରା, ବର୍ଷା ବି ହଉଥାଏ। ତ ଇନକେ ଟିକେ ଛାଁ ଅଛି ଆମର୍ ଦୁଆରର କହ ତ ସେ ଛାତ୍ ବାହାରିଛେ ବେଲେ ପାଏନ୍ ନାଇଁ ପଡ଼େ ଦିହେଁ। ବାକି ଛିଚରି ଥିଲା ପାଏନ୍ ସବୁଆଡ଼େ, ଭୁରି ପାଏନ୍ ବର୍ଷୁଥାଏ ଯେ ଛିଚରୁଥାଏ ନ। କପଡ଼ା ଲତା କାଚିଲେ ଭିଜି ଯିବାର୍ ହେସି। ତ ମୁଇଁ ଇଟା ଫିର୍ କିନି ସବୁ କପଡ଼ା ଧରିକିରି ଆମର୍ ପାଖେ ଆଗ୍କେ ଟିକେ ଛକ୍ ପାଖେ ନଲକୁଆଁ ଅଛେ, ତ ସେ ନଲକୁଆଁକେ ଫିର୍ ମତେ ଚିପି ଯିବାର୍ ଲାଗ୍ଲା। ସବୁ କପଡ଼ା ସେନ୍କେ ଗଲି ଆଉ ସବୁ ଫିର୍ ଘରେ ଖାଲି କାଚିଦେଲି। ଆଉ ପାଏନ୍ ବନ୍ଦ ହେଇଗଲା ବେଲେ ସବୁ ସେନ ଫିର୍ କପଡ଼ାକେ ସଫା କରି ଧୁଇ ଧୁଆ କରି ମୁଇଁ କାଚି କରି ଆନ୍ଲି। ବାକି କପଡ଼ା କାଚବାର୍ ଚକରେ ନେକେ ଆଜି ଦୁହି ଲୋକ ଆମେ ହଜବେଣ୍ଡ ୱାଇଫ୍ ଦୁହି ଲୋକ ବହୁତ ଗାଲି ଗୁଲମାଲ ବି ହେଇ ପକାଲୁ। ତ ସେ ରଡ଼ୁଥିଲେ ମୋତେ ପାଏନ୍ ବାହାରବାର୍ ଦେଖିକରି ଜାନ୍ଲ ଆରୁ ଫେର୍ କାଁ କରି ପାଏନ୍ ବାହାରବାର୍ ତକର୍ ତୁମେ କାଚି ନାଇଁ ପାର୍ଲ ଆର୍ ଆସିକରି ପଛେ କାଚ୍ଲ କପଡ଼ା ବୋଲିକରି। ପାଏନ୍ ବହୁତ କମ୍ ଟାଇମ୍ ଦେଲା, ମାନେ କି 15 ମିନିଟ୍ ଦେଲା। ଆଉ ସେହି 15 ମିନିଟ୍ରେ ଦୋକାନ୍କେ ଆସିଲି, ତ ଦୋକାନଟା ଛାଡ଼ିକରି ଇ ଲୋକ୍ କପଡ଼ା ଲତା ମୁଇଁ ସେଟା ବନ୍ଦ କରିକରି ପଲାଲି ବେଲେ ଦୁହି ଲୋକ୍ ବହୁତ କେଚେର୍ କେଚେର୍। ଆଉ ମୁଇଁ ତାର୍ପରେ ଗଲି ନଲକୁଆଁରେ ଚିପିକରି ଆନ୍ଲି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍କେ ଗଛ ଜଗଉଥିଲି। ମୋର୍ କାମ୍ କବାର୍ ସାରତେ ସାରତେ ଅନ୍ଧାର ହେଇଗଲା। ଏଇଟା 6 ବାଜି ଯାଇଥିଲାନ। ଆଉ ମୁଇଁ ଗଛ ବି ଆଣିଥିଲି ଯେ କିନ୍ତୁ ସକାଳୁ ଏତେ କାମ୍ କବାର୍ ଇଆଡ଼େ ସିଆଡ଼େ ରହିଲି, ସେ ଗଛ ଜଗାବାର୍କେ ଭୁଲି ଯାଇଥିଲି ମୁଇଁ। ତ ଘରର୍ କାମ୍ ବେଶୀ ହେଲେ କିନି ସବୁ ଜିନିଷ୍ ସୋର୍ ବି ନାଇଁ ହୁଏ। ତ ଏଇଟା ଦେଖୁନ୍, ମନି ପ୍ଲାଣ୍ଟ ଗଛ ମୁଇଁ ଏଇଟା ଜଗଉଛେଁ। ଆଉ ଇହାଦେ ବର୍ଷା ସିଜନ୍ କି ନେକେ ଏନ୍ତା ଗଛ ବହୁତ ଭଲ୍ସେ, ଯେନ୍ସି ବି ଗଛ ଜଗାବେ ବହୁତ ଭଲ୍ସେ ସେ ଗଛଟା ମାନେ ଜଗ୍ସି ଆଉ ବହୁତ ଭଲ୍ ହେସି। ତ ଏଇଟା ଅନ୍ଧାର ହେଇଯାଇଥିଲାନ, ଅନ୍ଧାର ଅନ୍ଧାର ମାନେ ମେଘ ବି ହେନ୍ତା କରୁଛେ। ମେଘ ପାଏନ୍ ବେଲେ ବେଶୀ ଅନ୍ଧାର ଦିଶସି। ମେଘ ଆସୁଥିଲେ କେତେ ଅନ୍ଧାର ଢାପି ଦେଇଥିସି, ଆପଣମାନେ ଜାଣିପାରୁଥିବେ। ତ ଏଇଟା ବୋଧେ ବାଇଗଣ କି ଜହ୍ନି କାଣା ଗୋଟେ ଏନ୍ତା ଗଛ ଏ। ତ ଏଇଟା ବି ମା ପହ୍ଲା ପକେଇଥିଲା ବେଲେ ମୁଇଁ ନେକେ ଆନିକରି ଏଇଟା ମୁଇଁ ଜଗେଇ ଦେଇଛେଁ ଗମଲା ଗୁଟେନ। ତ ଦେଖୁନ୍ କାଁ ଗଛ ହେବା କାଣା ଯେ ମୁଇଁ ବି ତ ନାଇଁ ଚିହ୍ନି ଟିକେ ଠିକ୍ ସେ। ତ ଇହାଦେ ଫେର୍ ମୁଇଁ ନାସ୍ତା ପତର୍ ଲାଗି କାଣା ବନାମି ବୋଲଛେଁ। ଆଉ ଟାଇମ୍ ଏଇଟା 6 ବଜି ବସିଥିଲାନ। ଆଉ ଯେତ୍କି କିନି କାମ୍ ଧନ୍ଦା ଉସରାଲେ ବି ଏନ୍ତା କପଡ଼ା ଲତା ଦେଖୁନ୍ କେତେଟେ କାଚବାର୍, ଏଇଟା ସେଟା ଘରର୍ କେତେ କାମ୍ ଥିସି। ଇନ ଧୁକା ପବନ ବାଗିର୍ ଦଉଥାଏ ଦେଖୁନ୍। ଆଉ ମୁଇଁ କିନି ଅଲଗା ଗମଲାର ମ୍ୟାଟ୍କେ ବି ଟିକେ କାଢ଼ି ପକାଲି ଆଉ ଜଗାଲି।
ନାସ୍ତା ଲାଗି ମୁଇଁ ଏଇଟା ଚିକେନ୍ ପକୋଡ଼ା ରେଡ଼ି କରୁଛେଁ। ତ ଦେଖୁନ୍, ଇନ ମୁଇଁ ସବୁ ଜିନିଷ୍ ଦେଇ ଦେଇଛେଁ ଆଉ ଏଇଟା ଗୋଟେ ଲେମ୍ବୁ ଚାରି ଭାଗର ଭାଗିଏ ଗୋଟେ ଚିରା ଲେମ୍ବୁ ଚିପି ଦଉଛେଁ ଇନ। ତ ଏଟାକେ ମୁଇଁ ଭଲସେ ମିକ୍ସ କରିଦେମି ଆଉ ଏଟାକେ ମୁଇଁ ଛାନମି। ଇନ ମୁଇଁ ଜାଣା ଜାଣା ଦେବାର୍ କଥା ମସଲା ପତର ସବୁ ଦେଇ ଦେଇଛେଁ କହ ତ ସାଙ୍ଗମାନେ। ତ ଚିକେନ୍ ପକୋଡ଼ା ଟିକେ ମୋତେ ବନାବାର୍ ଥିଲା। ଆଉ ଏନ୍ତା ଝିପିର୍ ଝିପିର୍ ବର୍ଷା ପାଗେ ନାଇକେ ଯେନ୍ କହେସନ୍ କି ଦେଶୀ କୁକୁଡ଼ା ଝୋଲ୍ ବୋଲିକିରି, ଆପଣମାନେ ବି ଜାନିଥିବେ। ତ ଦେଶୀ କୁକୁଡ଼ା ନୁରବାର୍ ଲାଗି ଯାଇଥିଲେ, ବାକି ନାଇଁ ମିଲ୍ଲା ହେନ୍ତା ସୁବିଧାରେ। ତ ହେଥିର୍ଲାଗି ଚିକେନ୍ ଫେର୍ ଆନ୍ଲେ ଆଉ ଚିକେନ୍ ଏଇଟା ସବୁକେ ମୁଇଁ ପକୋଡ଼ା ବନେଇ ଦଉଛେଁ। ରାତିର ଲାଗି ଟିକେ ବାଗିର୍ ଖାଲି ଜଷ୍ଟ ରଖିଛେଁ ଆଉ ବାକି ସବୁ ଚିକେନ୍ ପକୋଡ଼ା ବନେଇଦେମି। ଆଉ କେନ୍ତା କାଣା ବନଉଛେଁ ଆପଣମାନେ ଦେଖୁନ୍ ଆଗ୍କେ ଭିଡ଼ିଓକେ। ତ ଦେଖୁନ୍ ସାଙ୍ଗମାନେ, ଫାଇନାଲି ଆମର୍ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଆଉ ଦେଖୁନ୍, ତାର୍ ସାଙ୍ଗେ ମୁଇଁ ନେଇଛେଁ ଗ୍ରୀନ୍ ଚଟନି, ତାର୍ ସାଙ୍ଗେ ନେଇଛେଁ ମୁଇଁ ଟମାଟର ସସ୍ ଆଉ ଚିଲି ସସ୍ ଆଉ ପିଆଜ କାଟି ଦେଇଛେଁ ମୁଇଁ ଦୁଇ ତିନିଟା। ଆଉ ଏଇନା ମୁଇଁ ଚାଟ୍ ମସଲା ଟିକେ ନେଇଯାଉଛେଁ। ଦେଖୁନ୍, ଚିକେନ୍ର ଉପରେ ଚାଟ୍ ମସଲା ଦେଲେ ନା ବହୁତ ଟେଷ୍ଟ ଆସି। ତ ଗରମ ଗରମ ବହୁତ ଟେଷ୍ଟ ଲାଗ୍ବା ଖାଇବାର୍ ଲାଗି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର୍ ରାତିର ଖାନା ପିନା ଚାଲିଥିଲା ଆଉ ମୁଇଁ କିଛି ବି ଭିଡ଼ିଓ ନା କରିନ। ଦେଖୁନ୍, ଏଇଟା ରାତି ଏଇଟା 9:30 ବଜି ଯାଇଥିଲାନ। ଆମେ ଏଇଟା ଖାଉଛୁଁ ହଜବେଣ୍ଡ ସାଙ୍ଗେ। ତ ମୁଇଁ ଭାତ ନା କରିଥାଇ, ରୁଟି ବନେଇଥିଲି। ରୁଟି, ସଲାଡ଼, ଖଟା, ଚିକେନ୍ ଏନ୍ତା କରି କରି ବନେଇଥିଲୁ ଆମେ। ଆଉ ଦେଖୁନ୍, ଏଇଟା ଖାନା ପିନା ଚାଲିଛି ଆଉ ଛୁଆମାନେ ବି କେଚର କେଚର କରୁଥିଲେ ଶୋଇବାର୍ ଲାଗି। ତ ଆଶା ଯେ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି, କମେଣ୍ଟ କରିକରି ବତାବେ। ଆଉ ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଜୟ ମା ସମଲେଇ, ଜୟ କୋଶଲ।